ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ଆଧାର କାର୍ଡରେ ବୟସ ଓ ଜନ୍ମ ତାରିଖକୁ ଜାଣିଶୁଣି ହ୍ରାସ କରିବା ଲାଗି ଉଦ୍ୟମ ଚାଲିଥିବା ବେଳେ ସହଦେବଖୁଣ୍ଟା ଆଦର୍ଶ ଥାନା ପୋଲିସ ଟିମ୍ ସାଧା ପୋଷାକରେ କଚେରୀ ବଜାରର ଏକ ନିର୍ଦ୍ଦିଷ୍ଟ ଆଧାର କେନ୍ଦ୍ରରେ ଚଢ଼ାଉ କରି ଦୁଇ ଜଣ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଜି ମଧ୍ୟାହ୍ନରେ ପିସିଆର ପୋଲିସ ଗାଡ଼ିରେ ପେଟ୍ରୋଲିଂ ବେଳେ ଏଭଳି ଏକ ସୂଚନା ମିଳିବାରୁ ଥାନା ଅଧିକାରୀ ତୁରନ୍ତ ଦୁଇଟି ସାଧା ପୋଷାକଧାରୀ ପୋଲିସ ଟିମ୍ ଘଟଣାସ୍ଥଳକୁ ପଠାଇଥିଲେ। ଉକ୍ତ ଆଧାର କେନ୍ଦ୍ରରେ ବୟସ ସୀମା ହ୍ରାସ କରି ଆଧାର କାର୍ଡ ପ୍ରସ୍ତୁତ ଲାଗି ମୁଣ୍ଡ ପିଛା 2000 ଟଙ୍କା ନିଆଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲେ। ଏହି ଘଟଣାରେ ଟାଉନ ଥାନା କାଦ୍ରି ମହଲ୍ଲାର ଜନୈକ ଯୁବକ, ରେଜାଉଲ୍ଲା ଲେନ୍ ଓ ଆକତପୁର ଅଞ୍ଚଳର ଦୁଇ ଜଣ ମହିଳା, ଏହିପରି ମୋଟ ତିନି ଜଣଙ୍କୁ ପୋଲିସ ଗିରଫ କରିଛନ୍ତି। ସେମାନଙ୍କୁ ଜେରା କରି ପୋଲିସ କୋର୍ଟ ଚାଲାଣ କରିଛି। ଆଧାର କେନ୍ଦ୍ରରେ ଥିବା ଦୁଇଟି ଭିନ୍ନ କମ୍ପାନୀର ଲାପଟପ୍, ଗୋଟିଏ ପ୍ରିଣ୍ଟର, ଗୋଟିଏ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ, ଗୋଟିଏ ମର୍ଫନ୍ ସିଙ୍ଗଲ ଫିଙ୍ଗର ମେସିନ୍, ଗୋଟିଏ ଲାମିନେସନ୍ ମେସିନ୍ ଓ କିଛି ଆଧାର ଫର୍ମ ଜବତ କରିଛନ୍ତି।